ଏକୁଟିଆ ନୁହଁ ଯାହାର କି ପଢ଼ିବାରେ ମନ ଲାଗୁନାହିଁ। ତୁମେ ଏକୁଟିଆ ନୁହଁ ଯାହାର ମନ ବାର ବାର ବିଚଳିତ ହେଉଛି। ତୁମେ ଏକୁଟିଆ ନୁହଁ ଯିଏକି ବାର ବାର ଚାହିଁକି ବି ପଢ଼ିପାରୁନାହିଁ। ତୁମେ ଏକୁଟିଆ ନାହଁ କି ଏକୁଟିଆ ମଧ୍ୟ ରହିବ ନାହିଁ, କାହିଁକି ନା ଦୁନିଆରେ ତୁମ ଭଳି ହଜାରେ ଲକ୍ଷେ ଲୋକ ମିଳିଯିବେ ଏବଂ ଏହି ହଜାରେ ଲକ୍ଷେ ଲୋକ ମିଶିକି ଅନ୍ୟ ଲକ୍ଷେ ଲୋକଙ୍କର ମସ୍ତିଷ୍କରେ ଏଇଟା ଭର୍ତ୍ତି କରିବେ କି ପାଠ ପଢ଼ିବା ବହୁତ କଷ୍ଟ ଅଟେ, ପାଠ ପଢ଼ିଲେ ଜୀବନରେ କିଛି ହାସିଲ ହୁଏନି, ପାଠ ପଢ଼ିବା ସବୁଠାରୁ ବେକାର ଆଉ ବୋରିଂ ଅଟେ। ଯେତେବେଳେ କି ସତ କଥା ଏଇଟା ଯେ କି ଭୁଲ ତମର ଥିଲା, କିନ୍ତୁ ବଦନାମ ପାଠପଢ଼ା ହୋଇଗଲା। ପ୍ରକୃତରେ ଯଦି ପାଠପଢ଼ା କଷ୍ଟ ହେଇଥାନ୍ତା, ତାହେଲେ ଆମର ବୈଜ୍ଞାନିକମାନେ ନିଜ ଜ୍ଞାନ ବଳରେ ଚନ୍ଦ୍ରପୃଷ୍ଠରେ କେବେ ପାଦ ଦେଇନଥାନ୍ତେ। ତୁମର ସ୍ୱପ୍ନ ଓ ମନ ଭିତରେ ଝଗଡ଼ା ହୋଇଗଲା ଏବଂ ଏହି ଝଗଡ଼ାରେ ତୁମ ମନ ଜିତିଗଲା ଏବଂ ତୁମେ ହାରିଗଲ। ଯେତେବେଳେ ସମସ୍ତେ ତୁମର ପଛରେ ପଡ଼ିଥାନ୍ତି, ପଢ଼ି ନିଅ, ନିଜକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିନିଅ, ଏକ୍ଜାମ୍ରେ ଭଲ ରେଜଲ୍ଟ ଆଣ, ଲାଇଫ୍ରେ ଗୋଟେ ବଡ଼ ଆଚିଭମେଣ୍ଟ ହାସିଲ କରିନିଅ, ସେତିକିବେଳେ ତୁମ ମନ ଏହି ସବୁ ଜିନିଷରୁ ଦୂରକୁ ପଳାଇବା ପାଇଁ ମନେ କରେ। ଯେତେବେଳେ ଏଇଟା ଜାଣିକରିକି ବି ଯେ ତୁମ ପାଇଁ ଏହା ବହୁତ ଜରୁରୀ ଅଟେ, ଏଇଟା ଜାଣିକି ବି ଯେ ସେ ସବୁ ଲୋକ ସତ କହୁଛନ୍ତି, କିନ୍ତୁ ଯେତେବେଳେ କିଏ କରିବା ପାଇଁ କହେ, ଆମ ମନ ସବୁବେଳେ ତାର ବିପରୀତ ଦିଗରେ ଚାଲେ। ମନେ ରଖ, ଯେଉଁଦିନ ତୁମର ମନ ହିଁ ତୁମକୁ ଏଇଟା କହିବ କି ଲାଇଫ୍ରେ କିଛି ବଡ଼ ଆଚିଭମେଣ୍ଟ ହାସିଲ କରିବାର ଅଛି, ସେତେବେଳେ କାହାକୁ ବି ତୁମର ପଛରେ ପଡ଼ିବାକୁ ଆବଶ୍ୟକ ପଡ଼ିବ ନାହିଁ। ନା ତୁମକୁ ନିଦ ଲାଗିବ, ନା ଭୋକ ଲାଗିବ, ନା ବୋର୍ ହେବ, ନା ବିଚଳିତ ହେବ, କାହିଁକି ନା ତୁମ ମନ ଏଇ ସବୁ ବିଷୟରେ ବୁଝିଗଲା ଯେ ଏବେ ଏହି ମୁହୂର୍ତ୍ତରେ ତୁମ ପାଇଁ କ'ଣ କରିବା ଠିକ୍ ଅଟେ। ତ ଯଦି ପଢ଼ିବାରେ ମନ ନ ଲାଗିବାର ବେମାର ଠାରୁ ଛୁଟକାରା ପାଇବା ପାଇଁ ଚାହୁଁଛ, ତ ସେଥିପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ ତୁମର ମନ ଏହି କଥା ବହୁତ ଭଲ ଭାବରେ ବୁଝିପାରୁ କି ପାଠ ପଢ଼ିବା ମଜବୁରି ନୁହେଁ, କିନ୍ତୁ ଏହା ଅତ୍ୟନ୍ତ ଜରୁରୀ ଅଟେ। ଯେତେବେଳେ ତୁମେମାନେ ପାଠ ପଢ଼ି ଉଠ ଏବଂ ସାଙ୍ଗମାନଙ୍କ ସହ କଥା ହେବା ପାଇଁ ମୋବାଇଲ ଉଠାଅ, ସେତେବେଳେ ତୁମର ମନକୁ ଏଇଟା କହିବା ଆବଶ୍ୟକ କି ଏହା ସହ କଥା ହେଇ କେତେ ଟାଇମ୍ ଖରାପ ହୋଇଯିବ। ଏପଟ ସେପଟ କଥାରେ ଟାଇମ୍ ପାସ୍ କରିବା ବଦଳରେ କିଛି ନୂଆ ଶିଖିବା, କିଛି ଭଲ କାମ କରିବା। ଫ୍ରେଣ୍ଡସ୍, ଏହି ମାଇଣ୍ଡସେଟ୍ ଗୋଟେ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ପାଇଁ ବହୁତ ଜରୁରୀ ଅଟେ। ସ୍କୁଲ ପାଠପଢ଼ା ହେଉ କିମ୍ବା କଲେଜ କିମ୍ବା ଚାକିରି ପାଇଁ ଚେଷ୍ଟା କରୁଥାଅ, ଯେତେବେଳେ ତୁମେ ତୁମ ସମୟକୁ ଠିକ୍ ରାସ୍ତା କିମ୍ବା ଦିଶାରେ ନେଇଯିବ, ତୁମର ମନ ତୁମକୁ ଠିକ୍ ରାସ୍ତା ଦେଖାଇବାକୁ ଲାଗିବ। ସେତେବେଳେ ପାଠ ପଢ଼ାରେ ମନ ନ ଲାଗିବାର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଭିଡ଼ିଓର ଶେଷରେ ମୁଁ କେବଳ ଏଇଟା କହିବା ପାଇଁ ଚାହୁଁଛି କି ଲୋକମାନେ ବି ମିଳିବେ, ସାଙ୍ଗସାଥି ମଧ୍ୟ ଆସୁଥିବେ ଯାଉଥିବେ, କିନ୍ତୁ ଏ ସମୟ ଦ୍ୱିତୀୟ ଥର ପାଇଁ ଆସିନଥାଏ। ସଉକ ପୂରଣ କର, କିନ୍ତୁ ଏହି ପାଠପଢ଼ା ମୂଲ୍ୟ ବଦଳରେ ନୁହେଁ। ସତ କହୁଛି, ନହେଲେ ପରେ ତୁ ବହୁତ ପସ୍ତେଇବୁ। ଯଦି ଏହା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ, ତୁ ନିଜେ କରିକି ଦେଖା। ଏଇଟା ସେହି କାମ ଯିଏକି ତତେ ତୋ ସ୍ୱପ୍ନ ଦବ। Give so much time to improve yourself. ନିଜର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ ଧନ୍ୟବାଦ। ଆଶା କରୁଛି ଏହି ଭିଡ଼ିଓଟି ତୁମର ଆଗକୁ ବହୁତ କାମରେ ଆସିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥା ତୁମକୁ ଭଲ ଲାଗିଛି, ଠିକ୍ ଲାଗିଛି, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ସେୟାର କରିବ। କିଛି ଲୋକ ଏମିତି ଅଛନ୍ତି, ଯେତେବେଳେ କଠିନ ସମୟ ଆସେ ସେତେବେଳେ ତାଙ୍କର ଆଖି ଖୋଲେ। ଏଥିପାଇଁ ମଧ୍ୟ ମୁଁ ଆଗକୁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବି। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।